ଏଣିକି ଦୁଷ୍କର୍ମ ପୀଡ଼ିତା ଚାହିଁଲେ କରିପାରିବେ ଗର୍ଭପାତ। ଯଦି ମହିଳା ଜଣକ ଶାରୀରିକ କିମ୍ବା ମାନସିକ ସ୍ତରରେ ପ୍ରସ୍ତୁତ ନୁହନ୍ତି, ତେବେ ତାଙ୍କ ଉପରେ ନିର୍ଭର କରେ ପିଲା ନେବେ କି ନାହିଁ। 23 ସପ୍ତାହର ଗର୍ଭାବସ୍ଥା ପରେ ମାନସିକ ସ୍ତରରେ ପ୍ରସ୍ତୁତ ନଥିବାରୁ ଜଣେ ମହିଳାଙ୍କୁ ଗର୍ଭପାତ ପାଇଁ ଅନୁମତି ଦେଇଛନ୍ତି ବମ୍ବେ ହାଇକୋର୍ଟ। କୋର୍ଟ ତାଙ୍କ ରାୟରେ କହିଛନ୍ତି କି ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ତେଣୁ ଜଣେ ମହିଳାଙ୍କ ଇଚ୍ଛା ବିରୋଧରେ ତାଙ୍କୁ ପ୍ରସବ ପାଇଁ ବାଧ୍ୟ କରାଯାଇପାରିବ ନାହିଁ। ପ୍ରଥମତଃ ପୀଡ଼ିତା ଦୁଷ୍କର୍ମର ଶିକାର ହୋଇ ଗର୍ଭବତୀ ହୋଇଛନ୍ତି। ପୁଣି ତାଙ୍କୁ ଗର୍ଭଧାରଣ ପାଇଁ ଜବରଦସ୍ତି କରିବା ତାଙ୍କ ମୌଳିକ ଅଧିକାରକୁ କ୍ଷୁଣ୍ଣ କରିବା ସହ ସମାନ। ବ୍ୟକ୍ତିର ନିଜ ଶରୀର ଉପରେ ସମ୍ପୂର୍ଣ୍ଣ ଅଧିକାର ରହିଛି। ତେଣୁ ଗର୍ଭଧାରଣ ଓ ଗର୍ଭପାତ ସମ୍ପୂର୍ଣ୍ଣ ରୂପେ ବ୍ୟକ୍ତିଗତ ପସନ୍ଦ। ଏଥି ନିମନ୍ତେ କେହି ଜବରଦସ୍ତି କରିପାରିବେ ନାହିଁ ବୋଲି କହିଛନ୍ତି ବମ୍ବେ ହାଇକୋର୍ଟ। ଏକ କେସ୍ର ଶୁଣାଣି କରି ବମ୍ବେ ହାଇକୋର୍ଟ ଏପରି ରାୟ ଦେଇଛନ୍ତି। କୋର୍ଟ କହିଛି ଯେ ସନ୍ତାନ ଜନ୍ମ କରିବା ସମ୍ପୂର୍ଣ୍ଣ ଭାବେ ମହିଳାଙ୍କ ବ୍ୟକ୍ତିଗତ ଇଚ୍ଛା। ମହିଳାଙ୍କର ନିଜ ଶରୀର ଉପରେ ସମ୍ପୂର୍ଣ୍ଣ ଅଧିକାର ଥିବାରୁ ନିଜ ଇଚ୍ଛା ଅନୁଯାୟୀ ଗର୍ଭପାତର ଅଧିକାର ବି ଅଛି ବୋଲି 2009 ମସିହାରେ ସୁପ୍ରିମକୋର୍ଟ ରାୟକୁ ଉଦାହରଣ ଦେଇଥିଲେ। ସେହିପରି ପୂର୍ବରୁ 20 ସପ୍ତାହର ଗର୍ଭ ନଷ୍ଟ କରିବାକୁ ଅନୁମତି ମିଳିଥିଲା। ଏହାପରେ 2021 ମସିହାରେ ଏହି ସମୟ ସୀମାକୁ ବଢ଼ାଇ 24 ସପ୍ତାହ କରାଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।